କହିଲେ ଗୋଟେ ଅଚିହ୍ନା ରୋଗ ଏମିତି ଆସିବ, ବୈଦ ମାନେ ବଣା ହେଇଯିବେ। ବୈଦ କହିଲେ କି ଡାକ୍ତର। ଅଚ୍ୟୁତାନନ୍ଦ ଏଇ ପଦଟିକୁ ଲେଖିଛନ୍ତି ମାଳିକାର ନାମ ଚକଡ଼ା ମଡ଼ାଣ। ଚକଡ଼ା ମଡ଼ାଣରେ ଲେଖା ଅଛି ଯେ ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ। ଗୋଟେ ଏମିତିଆ ଅଚିହ୍ନା ରୋଗ ଆସିବ, ଏ ଜଗତରେ ମାଡ଼ିଯିବ, ଯାହାକୁ ବୈଦ୍ୟ ମାନେ ବଣା ହେଇଯିବେ, ରୋଗ ନ ଚିହ୍ନ ବଣା ହଉଥିବେ, ଅନେକ ପ୍ରାଣୀ ମରିବେ ଆମେରିକା ଭଳି। କିନ୍ତୁ ପୂର୍ଣ୍ଣ ଶକ୍ତି ନେଇ, ପୂର୍ଣ୍ଣ କଳା ନେଇ କେତେବେଳେ ପ୍ରଭୁ ଆସିବେ ଜଗନ୍ନାଥ ମହାପ୍ରଭୁ? ଏଇ କଥାକୁ ଦ୍ୱାପର ଯୁଗରେ ଉଦ୍ଧବକୁ ଭଗବାନ ଡାକି କହିଥିଲେ, ହେ ଉଦ୍ଧବ। ନା ପ୍ରଭୁ କାହିଁକି ଡାକିଲେ? ନା ଉଦ୍ଧବରେ, ମୋର ଦ୍ୱାପର ଲୀଳା ସମାପନ ହେଇଗଲା, ମୁଁ ବର୍ତ୍ତମାନ ସ୍ୱଧାମ ପ୍ରତ୍ୟାଗମନ କରିବି। ନା ପ୍ରଭୁ, ଯଦି ଆପଣ ଦ୍ୱାପର ଲୀଳା ସାରିକି ସ୍ୱଧାମକୁ ଯିବେ, ତାହେଲେ ମତେ କାହିଁ ଡାକିଲେ? ନା ମୋ ଠାରେ ଯେଉଁ ବ୍ରହ୍ମ ଜ୍ଞାନ ମାନ ଅଛି, ମୁଁ ଯଦି ଚାଲିଯିବି, ମୋ ସହିତ ମୋ ବ୍ରହ୍ମ ଜ୍ଞାନ ମାନ ଚାଲିଯିବ। ତେଣୁ ଏ ବ୍ରହ୍ମ ଜ୍ଞାନ ମାନ ମୁଁ ତୁମକୁ ଦେଇ ଯାଉଛି। ହେ ଉଦ୍ଧବ, ମୁଁ ଚାଲିଗଲା ପରେ ଏ ବ୍ରହ୍ମ ଜ୍ଞାନ ମାନ ତୁମ ଦ୍ୱାରା ସଂସାର ଲୋକ ପାଇକରି ଏ ସଂସାର ତରିବାର ବାଟ ପାଇଯିବେ। ନା ପ୍ରଭୁ, ଯଦି ଆପଣ ସ୍ୱଧାମକୁ ପ୍ରତ୍ୟାଗମନ କରିବେ, ଏ ଦ୍ୱାପର ପରେ କଳି ଯୁଗ ଆସିବ, ସେତେବେଳେ ଧର୍ମ ସ୍ଥାପନା କେମିତି ହେବ? ଧର୍ମ ସଂସ୍ଥାପନା କେମିତି ହେବ? ଭଗବାନ କହିଲେ, ହେ ଉଦ୍ଧବ, ପୁଣି କଳି କାଳେ ମୋହି ଦାରୁ ବ୍ରହ୍ମ ରୂପେ, ସାଥୀ ସୋଦରଙ୍କ ମେଳେ କଳ୍ପ ବଟ ମୂଳେ, ସାଥୀ ସୋଦରଙ୍କ ମେଳେ କଳ୍ପ ବଟ ମୂଳେ, ସାଥୀ ସୋଦରଙ୍କ ମେଳେ କଳ୍ପ ମୂଳେ। ପୁଣି କଳି ଯୁଗରେ ଯେତେବେଳେ ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳରେ ଲକ୍ଷେ ଶାଳଗ୍ରାମ ବାଡ଼ି ରତ୍ନ ସିଂହାସନରେ ଚତୁର୍ଥା ବିଗ୍ରହ ଭାବରେ ମୁଁ ଲୀଳା କରିବି କଳି ଯୁଗରେ। ହେ ଉଦ୍ଧବ, ଦାରୁ ବ୍ରହ୍ମ ରୂପ ହେଇ। ନା ପ୍ରଭୁ, କଳ୍ପବଟ ମୂଳରେ ଆପଣ ଲୀଳା କରିବେ? ନା ହଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗରୁଡ଼ ଗୀତାରେ ଅଚ୍ୟୁତ ଲେଖିଛନ୍ତି, 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାଙ୍କୁ ଘଡ଼ିଏ ଜାଣ, ଏହି ପରି ଶତେ ବରଷ ବିତିଲେ ବ୍ରହ୍ମାର ହୁଏ ମରଣ। ଏହି ପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୁଅଇ, ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ। ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତାରେ ୟାକୁ ଲେଖିଲେ, କହିଲେ ଶଶାଗ୍ରାମ ହି ଯେତେବେଳେ ବିଷ୍ଣୁ ପ୍ରଳୟ ହୁଏ, ଇଏ ପ୍ରଳୟ ଜଳରେ ବୁଡ଼ିଗଲେ ସୁଦ୍ଧା ଇଏ କଳ୍ପ ବଟ ବୁଡ଼େ ନାହିଁ। ତେଣୁ ସେଇ କଳ୍ପ ବଟ ମୂଳରେ ମୁଁ ଲୀଳା କରୁଥିବି ରେ ଉଦ୍ଧବ। ନା ପ୍ରଭୁ, ଯଦି ଆପଣ କଳ୍ପ ବଟ ମୂଳରେ ଲୀଳା କରିବେ, ଲକ୍ଷେ ଶାଳଗ୍ରାମ ମାଡ଼ି ଶ୍ୱେତାଶ୍ୱତ ଉପନିଷଦ କହିଲେ କେମିତି ଲୀଳା କରିବେ? ନା ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସବେତି ବେଦ୍ୟଂ ନ ତସ୍ୟାସ୍ତି ବେତା ତମାହୁରଗ୍ରଂ ପୁରୁଷଂ ମହାନ୍ତମ। ହାତ ନଥିବ, ଗୋସ୍ୱାମୀ ତୁଳସୀ ମାନସରେ ଲେଖିଲେ, ବିନୁ ପଦ ଚଲଇସୁ ନଇ ବିନୁ କାନା, କର ବିନୁ କରମ କରଇ ବିନୁ ନାନା। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ। ହାତ ନଥିବ, ପାଦ ନଥିବ, ଆଖିର ପଲକ ନଥିବ, କାନ ନଥିବ, ମୋ ରତ୍ନ ସିଂହାସନରେ ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଚକ୍ଷୁ ନାହିଁ ତାର ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦ ମଣେ। ଏଇଭଳି ଭାବରେ ରତ୍ନ ସିଂହାସନରେ କଳି ଯୁଗରେ ମୁଁ ପୂଜା ପାଉଥିବି। ଉଦ୍ଧବ କହିଲେ, ହେ ଭଗବାନ, କଳି ଯୁଗରେ ଯଦି ହାତ ପାଦ ବିହୀନ ହେଇ ଦାରୁ ବ୍ରହ୍ମ ରୂପରେ ପୂଜା ପାଇବେ, ତାହେଲେ ନୟନ ଦେଖିଲେ ପାପ ନାଶ ଯିବ କଳିହତ ମାନବଙ୍କର। କିନ୍ତୁ ଧର୍ମ ସ୍ଥାପନା କେମିତି କରିବେ? ହେ ଭଗବାନ, ଧର୍ମ ସ୍ଥାପନା କେମିତି କରିବେ? ଭଗବାନ ଉଦ୍ଧବକୁ କହିଲେ, ମାଳିକାର ନାମ ହେଲା ଉଦ୍ଧବ ଚଉତିଶା। ୟାକୁ ଲେଖିଛନ୍ତି କିଏ? ଅତିବଡ଼ି ଜଗନ୍ନାଥ ଦାସ, ଯିଏକି କପିଳେଶ୍ୱରପୁର ଶାସନ, ପୁରୀ ଜିଲ୍ଲା ଯାହାଙ୍କର ଜନ୍ମସ୍ଥାନ, ସେଇ ଅତିବଡ଼ି ଉପାଧି ତାକୁ ଦେଇଥିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିଏ ନା ଚୈତନ୍ୟ ମହାପ୍ରଭୁ। ତେଣୁ ଏଇ ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କର ମାଳିକାର ନାମ ହେଲା ଉଦ୍ଧବ ଚଉତିଶା। ଏଇଥିରେ ସେ ଲେଖିଲେ, କହିଲେ, ପଚାରିଛନ୍ତି ଉଦ୍ଧବ, ହେ ପ୍ରଭୁ, କଳି ଯୁଗରେ ଯଦି ଆପଣ ହାତ ପାଦ ବିହୀନ ହେବେ, ଧର୍ମ ସ୍ଥାପନା କେମିତି କରିବେ? ଭଗବାନ ଉଦ୍ଧବକୁ ଉତ୍ତର ଦଉଛନ୍ତି, ମାଳିକାର ନାମ ଉଦ୍ଧବ ଚଉତିଶାରେ। ଏହା ମନେ ରଖିଥିବୁ ରେ ଉଦ୍ଧବ, ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁମୂର୍ତ୍ତି ନୀଳା ଛଳି ରହିଥିବ ମାନବ ସ୍ୱରୂପେ କୃତ୍ୟ, ମାନବ ସ୍ୱରୂପେ କୃତ୍ୟ ହେ ସୁଜନେ, ମାନବ ସ୍ୱରୂପେ, ମାନବ ସ୍ୱରୂପେ କୃତ୍ୟ ହେ ସୁଜନେ, ମାନବ ସ୍ୱରୂପେ। ଏହା ମନେ ରଖିଥିବୁରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ। ଉଦ୍ଧବକୁ କହିଲେ, ହେ ଉଦ୍ଧବ, ତୋ ଆଗେ ମୁଁ ସତ କରି କହୁଛି। କଣ ନା ଦାରୁ ମୂର୍ତ୍ତି ନୀଳା ଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ଆମେ ମାଳିକାରୁ କହୁଛୁ, କୋଉ ମାଳିକାରୁ କହୁଛୁ ତା ନାଁ ମଧ୍ୟ କହିଲୁ। ମାଳିକାର ନାମ ହେଲା ଉଦ୍ଧବ ଚଉତିଶା, ଲେଖିଛନ୍ତି ଅତିବଡି ଜଗନ୍ନାଥ ଦାସ। କହିଲେ, ହେ ଉଦ୍ଧବ, କଳି ଯୁଗରେ ଦାରୁ ମୂର୍ତ୍ତି ମୋର ପୂଜା ପାଉଥିବ, କିନ୍ତୁ ମାନବ ସ୍ୱରୂପରେ ମୁଁ କଳିକି ଲୀଳା କରିବି। କଳିକି ନାମରେ, କଳିକି ରୂପରେ, ମାନବ ରୂପରେ ମୁଁ ଲୀଳା କରିବି। ଉଦ୍ଧବ ପଚାରିଲେ, ପ୍ରଭୁ, କଳି ଯୁଗରେ ଆପଣ ମାନବ ରୂପ ହେବେ ନା? ହଁ। ନା କେତେବେଳେ ହେବେ? ନା ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶଳେ, ବଉଳ ଲୋ, ସେଠାରେ ଥିବି ନିଶଳେ। ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତି ଡାକିବେ ଭୋଳେ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶଳେ, ବଉଳ ଲୋ, ସେଠାରେ ଥିବି
ନିଶଳେ।
ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତି ଡାକିବେ ଭୋଳେ।
ଜୟ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା, ବଉଳ ଲୋ, ନିକଟେ ହୋଇବ
ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେବେଳେ ପ୍ରଭୁ ଆପଣ ନିରାକାର ନରାକାର ରୂପ ହେବେ? ନା ମାଳିକାର ନାମ ହେଲା କଣ ନା ଶୂନ୍ୟ ସଂହିତା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାର ନାମ ହେଲା ଶୂନ୍ୟ ସଂହିତାରେ ଲେଖିଲେ, ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ, କିନ୍ତୁ ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତେ ଡାକିବେ ଭୋଳେ। ମୋ ଭକ୍ତମାନେ ଯେତେବେଳେ ତ୍ରାହି କର ତ୍ରାହି କର ଡାକ ଦେବେ, ସେତେବେଳେ ମୁଁ ନର ଶରୀରରେ ଲୀଳା କରିବି, କଳିକି ଅବତାରେ ଲୀଳା କରିବି। ଆଚ୍ଛା, ତ୍ରାହି କର ଡାକ କଣ ଆମେ ଦେଲେଣି? ଆପଣଙ୍କ ବି ହଁ ଦେଇନେ ନା? କେତେବେଳେ ତ୍ରାହି କର ଡାକ ଦେଇଛେ କହିଲେ? ଏକା ସାଙ୍ଗରେ ଘଣ୍ଟ ବଜେଇଛେ, ଏକା ସାଙ୍ଗରେ ଶଙ୍ଖ ଫୁଙ୍କିଛେ, ଏକା ସାଙ୍ଗରେ ଦୀପ ଜାଳିଛେ, ଏକା ସାଙ୍ଗରେ କଣ କରୁଛେ, ଥାଳି ବଜେଇ ନାହାନ୍ତି କେତେବେଳେ? ନା ବଳଦ ସମାନ ମଣିଷ ହୋଇବ, ମୁହେଁ ବାନ୍ଧୁଥିବ ତୁଣ୍ଡି, ବଉଳ ଲୋ, ମୁହେଁ ବାନ୍ଧୁଥିବ ତୁଣ୍ଡି, ସାନ ଶୃଗାଳଙ୍କୁ ମାରି ଖାଉଥିବ ଚାତକ ପକ୍ଷୀ କୁହନ୍ତି। ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ, ବଉଳ ବୈଦ ବଣା ହୋଇବେ। ରୋଗ ନ ଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଗୋଟେ ଅଚିହ୍ନା ରୋଗ ଏମିତି ଆସିବ, ବୈଦ ମାନେ ବଣା ହେଇଯିବେ। ବୈଦ କହିଲେ କି ଡାକ୍ତର। ଅଚ୍ୟୁତାନନ୍ଦ ଏ ପଦଟିକୁ ଲେଖିଛନ୍ତି ମାଳିକାର ନାମ ଚକଡ଼ା ମଡ଼ାଣ। ଚକଡ଼ା ମଡ଼ାଣରେ ଲେଖା ଅଛି ଯେ ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ। ଗୋଟେ ଏମିତିଆ ଅଚିହ୍ନା ରୋଗ ଆସିବ, ଏ ଜଗତରେ ମାଡ଼ିଯିବ, ଯାହାକୁ ବୈଦ୍ୟ ମାନେ ବଣା ହେଇଯିବେ, ରୋଗ ନ ଚିହ୍ନ ବଣା ହଉଥିବେ, ଅନେକ ପ୍ରାଣୀ ମରିବେ। ଆମେରିକା ଭଳି ବିକାଶଶୀଳ ଦେଶରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ପୋକ ମାଛି ଭଳି ମଲେ। ନୁହେଁ, କୋଉ ବେମାରୀ? କରୋନା। ବଳଦ ସମାନ ମଣିଷ ହୋଇବ, ମୁହେଁ ବାନ୍ଧୁଥିବ ତୁଣ୍ଡି। ବଳଦ ଭଳିଆ ମୁହଁରେ ତୁଣ୍ଡି ବାନ୍ଧିକି ବୁଲିବାକୁ ମଣିଷ ଦିନେ ବାଧ୍ୟ ହେବ। ଆଉ ସେତେବେଳେ ତ୍ରାହିକର ଡାକ ଦେଲେ ସର୍ବେ ହୋଇବେ ଏକ ମୁଖରେ ଉଦ୍ଧବ।
ଡାକିବେ ନାରାୟଣ ରଖରେ ଉଦ୍ଧବ ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲେ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ସମସ୍ତେ ଦିନେ ଏକମୁଖ ହୋଇ ନାରାୟଣ ଭଗବାନଙ୍କୁ ଡାକିବାକୁ ଦିନେ ବାଧ୍ୟ ହେବେ।